ସୁରେଶ ରାଇନା ଆଇପିଏଲ୍ ଇତିହାସର ସବୁଠୁ ସଫଳ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। ଏହି ଟୁର୍ଣ୍ଣାମେଣ୍ଟରେ 200 ମ୍ୟାଚ୍ ଖେଳିଛନ୍ତି ରାଇନା। ଏଥିରେ 5000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ 39ଟି ଅର୍ଦ୍ଧଶତକ ରହିଛି। ଆଇପିଏଲ୍ 2022ରେ ରାଇନା ଚେନ୍ନାଇ ଟିମ୍ରୁ ବାଦ ପଡ଼ିଥିଲେ, ଯାହାକୁ ନେଇ ଅନେକ ଫ୍ୟାନ୍ସ ଧୋନିଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ଏବେ ରାଇନା ସାମ୍ନାକୁ ଆସି ସତ କହିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଇପିଏଲ୍ 2021ରେ ଚେନ୍ନାଇ ଟିମ୍ ସୁରେଶ ରାଇନା ବଦଳରେ ରବିନ ଉଥାପାଙ୍କୁ ସାମିଲ କରିଥିଲା। ଉଥାପା ମଧ୍ୟ କିଛି ପାରିରେ ଭଲ ଖେଳିଥିଲେ। ଚେନ୍ନାଇ ଟିମ୍ ଏହି ସିଜିନ୍ରେ ଚାମ୍ପିୟନ ହୋଇଥିଲା। ଆଇପିଏଲ୍ 2021ରେ ଦିଲ୍ଲୀ କ୍ୟାପିଟାଲ୍ସ ବିରୋଧରେ ସୁରେଶ ରାଇନାଙ୍କ ବଦଳରେ ରବିନ ଉଥାପାଙ୍କୁ ସାମିଲ କରାଯାଇଥିଲା। ଧୋନି ଟସ୍ ସମୟରେ କହିଥିଲେ, ରାଇନା ଏବେ ଫିଟ୍ ନାହାନ୍ତି, ତେଣୁ ତାଙ୍କ ବଦଳରେ ରବିନ ଉଥାପାଙ୍କୁ ସାମିଲ କରାଯାଇଛି। କିନ୍ତୁ ଏହାପରେ ରାଇନା ଆଉ ଚେନ୍ନାଇ ଟିମ୍କୁ ଫେରିନଥିଲେ। ରବିନ ଉଥାପାଙ୍କ ସହିତ କଥା ହେବା ସମୟରେ ରାଇନା କହିଛନ୍ତି ଯେ ମ୍ୟାଚ୍ରେ ଡାହାଣ ହାତି ବ୍ୟାଟ୍ସମ୍ୟାନମାନଙ୍କୁ ସାମିଲ କରିବା ଟିମ୍ ମ୍ୟାନେଜମେଣ୍ଟର ଏକ ରଣନୀତି ଥିଲା। ଧୋନି ଯେତେବେଳେ ମୋ ରୁମ୍କୁ ଆସିଥିଲେ ଏବଂ କହିଥିଲେ କି ଚଳିତ ସିଜନ୍ ମୁଁ ଜିତିବାକୁ ଚାହୁଁଛି, ତେଣୁ ରଣନୀତି କ'ଣ କରିବା, ଏହା ଉତ୍ତର ରଖି ମୁଁ ଧୋନିଙ୍କୁ ଏହି ପରାମର୍ଶ ଦେଇଥିଲି। ଉଥାପା ଫାଇନାଲ ଜିତେଇବା ପରି ଖେଳାଳି, ତେଣୁ ତାଙ୍କୁ ଦଳରେ ସାମିଲ କର ବୋଲି ମୁଁ କହିଥିଲି। ସୂଚନାଯୋଗ୍ୟ ଯେ ଆଇପିଏଲ୍ 2021 ସିଜନ୍ର ଚାରୋଟି ମ୍ୟାଚ୍ରେ ଉଥାପା 115 ରନ୍ ସଂଗ୍ରହ କରିଥିଲେ। 136.90 ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ ସଂଗ୍ରହ କରିଛନ୍ତି।